ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 7002 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ରାଜ୍ୟରେ 42 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2994କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 8,13,096 ଜଣ ବାହାରିଛନ୍ତି। ପରବର୍ତ୍ତୀ ଖବର, ଉହାନ ଲ୍ୟାବରୁ ଲିଙ୍କ ହୋଇଛି କରୋନା ଭୂତାଣୁ। ଭାରତୀୟ ବୈଜ୍ଞାନିକଙ୍କ ଦାବି ପରେ ଖୋଲିଛି ଚୀନର ଅସଲ ମୁଖା। କରୋନା ଭୂତାଣୁ ଉତ୍ପତ୍ତି ନେଇ ଚୀନ ଉପରେ ସାରା ବିଶ୍ୱ ଟାର୍ଗେଟ। ବର୍ତ୍ତମାନ ଭାରତୀୟ ବୈଜ୍ଞାନିକ ଦାବି କରିଛନ୍ତି ଯେ ଚାଇନାର ଉହାନ ଲ୍ୟାବରୁ କରୋନା ଭୂତାଣୁ ଲିଙ୍କ ହୋଇଛି। ପୁନେ ବୈଜ୍ଞାନିକ ଦମ୍ପତି ଡକ୍ଟର ରାହୁଲ ବାହଲେଙ୍କୁ ଏବଂ ଡକ୍ଟର ମାନାଲିଆ ରାହୁଲ ଦୁନିଆର ବିଭିନ୍ନ ଦେଶର ଅଜ୍ଞାତ ବୈଜ୍ଞାନିକଙ୍କ ସହିତ କଥାବାର୍ତ୍ତା ସହିତ ଇଣ୍ଟରଭ୍ୟୁରୁ ଏହି ତଥ୍ୟ ସଂଗ୍ରହ କରାଯାଇ ଏବେ ଦାବି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ହିମାଚଳ ପ୍ରଦେଶ ସରକାର ଜୁନ୍ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କରୋନା କର୍ଫ୍ୟୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 3 ବର୍ଷିଆ ଛୁଆଙ୍କୁ ଦେଇହେବା ଭଳି ସାଇନୋଭାକ୍ ବାୟୋଟେକ୍ ଦ୍ୱାରା ଉତ୍ପାଦିତ ପିଲାଙ୍କ ନିମିତ୍ତ କରୋନା ଭାଇରସ ଟିକାର ଜରୁରୀକାଳୀନ ବ୍ୟବହାରକୁ ଚୀନ ଅନୁମୋଦନ କରିଛି। ଏହା ସହିତ ଏତେ ସାନ ପିଲାଙ୍କୁ ଦେଇ ହେଉଥିବା ଟୀକା ଯାହାକି ଅନୁମୋଦନ କରିବାରେ ଚୀନ ବିଶ୍ୱର ପ୍ରଥମ ସ୍ଥାନ ପାଇଥିବା ସୂଚନା ମିଳିଛି। ଏବେ ଚୀନରେ 3 ବର୍ଷିଆ ପିଲାଙ୍କୁ ମଧ୍ୟ କରୋନା ଟୀକା ଦିଆଯାଉଛି। ପରବର୍ତ୍ତୀ ଖବର, ରଜ ପରେ ଓଡ଼ିଶାରେ ହଟିବ କି ଲକଡାଉନ? ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର କମିଛି। ଟିକାକରଣ ମଧ୍ୟ ସେହି ପରିମାଣରେ ମଧ୍ୟ ଜୋରଦାର ଚାଲିଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ କଟକଣା କଡ଼ାକଡ଼ି ଭାବେ ପାଳନ ହେଉଛି। ତେବେ ସଂକ୍ରମଣ କମିବା ପରେ ଅନ୍ୟ ରାଜ୍ୟଗୁଡ଼ିକ ତାଲାବନ୍ଦ ମଧ୍ୟ କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ହାର କମିଥିବାରୁ ଲକଡାଉନ ରଜ ପରେ ହଟିବ କି ନାହିଁ, ଲୋକଙ୍କ ମନରେ ଏବେ ପ୍ରଶ୍ନ ଉପୁଜିଛି। ତେବେ ଦେଖିବାକୁ ଗଲେ ଏବେ ଦିଲ୍ଲୀରେ ମଧ୍ୟ ଆଜିଠାରୁ ଯାହାକି ଲକଡାଉନ କୋହଳ ହୋଇଛି। ଦୋକାନ ବଜାର ମଧ୍ୟ ଧୀରେ ଧୀରେ ଖୋଲିବା ମଧ୍ୟ ଦିଲ୍ଲୀରେ ମଧ୍ୟ ଆରମ୍ଭ ହୋଇଛି। ତେବେ ମତାମତ ଯେ ଅପେକ୍ଷା ଯେ ଏବେ ଓଡ଼ିଶାରେ ମଧ୍ୟ ସଂକ୍ରମଣ କମିଲେ ମଧ୍ୟ ଯାହାକି ହଟିପାରେ କଟକଣା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଓ ଟ୍ୱିଟର ଭିତରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ଏହି ଯୁଦ୍ଧ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇବାକୁ ନେଇ ଶନିବାର ସକାଳ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବ୍ୟକ୍ତିଗତ ଟ୍ୱିଟର ପ୍ରୋଫାଇଲରୁ ଯାହାକି ବ୍ଲୁ ଟିକ୍ ହଟାଇ ଦିଆଯାଇଥିଲା। ପରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଆକାଉଣ୍ଟରୁ ମଧ୍ୟ ବ୍ଲୁ ଟିକ୍ ହଟାଇଥିଲା ଟ୍ୱିଟର। ତେବେ ଅମାନିଆ ଟ୍ୱିଟରକୁ ଚୂଡ଼ାନ୍ତ ନୋଟିସ୍ ଦେଲେ କେନ୍ଦ୍ର ସରକାର। ନିୟମ ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। କମ୍ପାନୀର ଡେପୁଟି ଜେନେରାଲ କାଉନସେଲ ଜିମ୍ ବେକିଆଙ୍କୁ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ତରଫରୁ ଏହି ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ୟସ୍ର କ୍ଷୟକ୍ଷତି ଆକଳନ କରିବାକୁ ରବିବାର କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁନୀଲ ବନେଙ୍କ ନେତୃତ୍ୱରେ ଏହି ଟିମ୍ ବାତ୍ୟା କ୍ଷୟକ୍ଷତି ବାଲେଶ୍ୱର ଓ ଭଦ୍ରକ, କେନ୍ଦ୍ରାପଡ଼ା ଗସ୍ତ କରିବେ। ଏହାପରେ ଟିମ୍ ସଦସ୍ୟମାନେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସିଙ୍କ ସହିତ ବାତ୍ୟା କ୍ଷୟକ୍ଷତି ନେଇ ଯାହାକି ବିଶଦ ଆଲୋଚନା କରିବେ। ତେବେ ବାତ୍ୟା ୟସ୍ରେ 610 କୋଟି ଟଙ୍କା ସମ୍ପତ୍ତି ନଷ୍ଟ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଆକଳନ କରାଯାଇଛି। ବାତ୍ୟାରେ 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ନଷ୍ଟ ହୋଇଛି। 900 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ କ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ଏହି ବାତ୍ୟାରେ 11,000 ଗାଁ ମଧ୍ୟ ପ୍ରଭାବିତ ହୋଇଥିବା ସରକାରଙ୍କ ତରଫରୁ ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 1,14,460 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 2677 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଭାରତରେ କରୋନାରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,46,759ରେ ପହଞ୍ଚିଥିବା ବେଳେ ସେହିପରି ଆକ୍ରାନ୍ତ ସଂଖ୍ୟା ଟୋଟାଲ ପହଞ୍ଚିଲା 2,88,09,339କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଦେଶର ବିଭିନ୍ନ ସ୍ଥାନରେ ସକ୍ରିୟ ହେବା ଲାଗିଛି। ଆଜି କେନ୍ଦ୍ରୀୟ ଆରବ ସାଗରରେ କିଛି ଅଧିକ ସ୍ଥାନ, ସମ୍ପୂର୍ଣ୍ଣ ଉପକୂଳ କର୍ଣ୍ଣାଟକ ଓ ଗୋଆ, ମହାରାଷ୍ଟ୍ର କିଛି ଅଞ୍ଚଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର କିଛି ଅଞ୍ଚଳରେ ସକ୍ରିୟ ହୋଇଛି।
ତେବେ ଆସନ୍ତା 10 ତାରିଖ ଆଡ଼କୁ ଓଡ଼ିଶାରେ ମଧ୍ୟ ସକ୍ରିୟ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି 10 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶାର ବର୍ଷା ଆରମ୍ଭ ହୋଇଯିବ। ଆଭ୍ୟନ୍ତରୀଣ ଅଞ୍ଚଳରେ 11ରୁ ବର୍ଷା ହେବ, 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାର ବିଶେଷ କରି ବୌଦ୍ଧ, ଫୁଲବାଣୀ, ଆଭ୍ୟନ୍ତରୀଣ ଗଞ୍ଜାମ, ସେହିପରି ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ସମୁଦାୟ ବର୍ଷା କେତେକ ସ୍ଥାନରେ ମଧ୍ୟ 250 ମିନିଟ୍ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେଜରିୱାଲ ସରକାରଙ୍କ ଘରେ ଘରେ ରାସନ ଯୋଜନା ଉପରେ କେନ୍ଦ୍ର ସରକାର ରୋକ ଲଗାଇ ଦେଇଛନ୍ତି। ଏହି ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ ଏହାର ଅନୁମୋଦନ ନିଆଯାଇ ନାହିଁ ବୋଲି କେନ୍ଦ୍ର କହିଛି। ସେଥିପାଇଁ ଏହାକୁ ବନ୍ଦ କରି ଦିଆଯାଇଛି। ସୂଚନା ଥାଉ କି, କେଜରିୱାଲ ସରକାର ଦିଲ୍ଲୀରେ 72 ଲକ୍ଷ ଲୋକଙ୍କ ଘରେ ଘରେ ରାସନ ବିତରଣ କରିବାକୁ ଯୋଜନା କରିଥିଲେ। ଏକ ସପ୍ତାହ ପରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥାନ୍ତା। ଏଥିପାଇଁ ଦିଲ୍ଲୀ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଏହାକୁ ଏବେ କେନ୍ଦ୍ର ସରକାର ରୋକ ଲଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲରେ ମରିଗଲା ମାନବିକତା। ଆଧାର କାର୍ଡ଼ ନଥିଲେ ରୋଗୀଙ୍କୁ ମିଳୁନି ଷ୍ଟ୍ରେଚର ଏବଂ ସ୍ୱାସ୍ଥ୍ୟ ସେବା। ତେବେ ନୋଏଡ଼ା ସେକ୍ଟର 30ରେ ଥିବା ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ଦାରୁଣ ଚିତ୍ର। ରୋଗୀଙ୍କୁ ଯିବା ପାଇଁ ମିଳୁନି ହ୍ୱିଲ୍ ଚେୟାର କିମ୍ବା ଷ୍ଟ୍ରେଚର। ଯଦି କୌଣସି ରୋଗୀଙ୍କୁ ହ୍ୱିଲ୍ ଚେୟାର କିମ୍ବା ଷ୍ଟ୍ରେଚର ଆବଶ୍ୟକତା ପଡ଼େ, ଏଠାରେ ଯାହାକି ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ତେବେ ଆଧାର କାର୍ଡ଼ ବିନା ଏଠାରେ କେହି ପ୍ରବେଶ କରିପାରିବେ ନାହିଁ। ତ ଏମିତି ଘଟଣା ଶିକାର ହୋଇଛନ୍ତି ଏଠାରେ ଅନେକ ରୋଗୀ। ସେମାନଙ୍କ ସମ୍ପର୍କୀୟମାନେ ଯେତେ ନିବେଦନ କରିଥିଲେ ସୁଦ୍ଧା ଶୁଣିନଥିଲେ କେହି ଯେ ସେମାନଙ୍କ କଥା। ରୋଗୀଙ୍କର ଅବସ୍ଥା ଗୁରୁତର ଥିବାରୁ ପରିବାର ଲୋକେ କର୍ତ୍ତୃପକ୍ଷଙ୍କୁ ନେହୁରା ବି ହୋଇଥିଲେ। ତେବେ ଆଧାର କାର୍ଡ଼ ନଥିବାରୁ ଷ୍ଟ୍ରେଚର ପାଇନଥିଲେ ରୋଗୀ। ଅନ୍ୟ ଉପାୟ ନ ପାଇ ପରିବାର ସଦସ୍ୟମାନେ କାନ୍ଧରେ ସହାୟତାରେ ଡାକ୍ତରଖାନାକୁ ଯାଇକି ରୋଗୀଙ୍କୁ ନେବାର ମଧ୍ୟ ଚିତ୍ର ଆସିଥିଲା ନଜରରେ। ପରବର୍ତ୍ତୀ ଖବର, ଇସ୍ପାତ ସହରରେ ଆଜିଠାରୁ ଦେଶର ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ପ୍ରସ୍ତାବିତ ବିୟୁଟି ପରିସରସ୍ଥିତ ପ୍ରସ୍ତାବିତ ଅଞ୍ଚଳରେ ପୂଜା ଅର୍ଚ୍ଚନା କରାଯାଇଛି। ବିଧାୟକ ଶାରଦା ନାୟକ, ଅତିରିକ୍ତ ଜିଲ୍ଲାପାଳ ଆବୁଲ ସୁନୀଲ ରନୱେ ଉପସ୍ଥିତ ରହି ଭିତ୍ତିପ୍ରସ୍ତାବର ସ୍ଥାପନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 61 ଲକ୍ଷ ପେନ୍ସନରଙ୍କ ମହଙ୍ଗା ଭତ୍ତା 1 ଜୁଲାଇରୁ ବଢ଼ିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବେ 17% ଦରରେ ମିଳୁଛି, ଯାହା ଏବେ ସିଧା 28% ହୋଇଯିବ। ଏହି ବୃଦ୍ଧିର ଫାଇଦା ସେମାନଙ୍କୁ ସାଲେରୀରେ ବୃଦ୍ଧି ରୂପେ ମିଳିବ। ଏହା ବ୍ୟତୀତ କର୍ମଚାରୀଙ୍କ ପାଇଁ ଆଉ ଏକ ଭଲ ଖବର ଏହା ଯେ ସେମାନଙ୍କୁ ସେମାନଙ୍କ ଅଟକିଥିବା ତିନୋଟି କିସ୍ତି ମଧ୍ୟ ପଇଠ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ଆସନ୍ତା ଜୁନ୍ 15 ତାରିଖରୁ ଲଭ୍ ଜିହାଦୀ ଆଇନ ଲାଗୁ ହେବାକୁ ଯାଉଛି। ପ୍ରଥମେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ପରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଆଇନ ଲାଗୁ ହେବା ପରେ ରାଜ୍ୟରେ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ ଓ ଧର୍ମ ଲୁଚାଇ ବିବାହ କରିବା ଭଳି ଅପରାଧିକ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଇଥାନଲ ପରିବେଶ ଏବଂ ଚାଷୀଙ୍କ ଜୀବନ ଉପରେ ଉତ୍ତମ ପ୍ରଭାବ ପକାଉଛି। ଏକବିଂଶ ଶତାବ୍ଦୀର ଭାରତରେ ପ୍ରମୁଖ ପ୍ରାଥମିକତା ଇଥାନଲ ହେଉଛି ଏବଂ 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 10ରେ ହେବାକୁ ଯାଉଛି ବର୍ଷର ପ୍ରଥମ ଓ ଶେଷ ସୂର୍ଯ୍ୟପରାଗ। ଆମେରିକା, ୟୁରୋପ, ଏସିଆ ମହାଦେଶରେ କିଛି ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ଭାରତରେ କେବଳ ଜାମ୍ମୁ କାଶ୍ମୀରର 10% ଅଞ୍ଚଳରେ ଏହା ଦେଖାଦେବ। ତେବେ ଓଡ଼ିଶାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ଜୁନ୍ 10 ତାରିଖ ଭାରତୀୟ ସମୟ ମଧ୍ୟରେ 1:42ରୁ ସନ୍ଧ୍ୟା 6ଟା 41 ପର୍ଯ୍ୟନ୍ତ ଏହା ଯାକି ସୂର୍ଯ୍ୟପରାଗ ହେବ। ପରବର୍ତ୍ତୀ ଖବର, କରୋନାରେ ବହୁ ମୂଲ୍ୟବାନ ଜୀବନ ହରାଇଥିବା ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଯେଉଁ ପିଲାମାନେ କରୋନାରେ ତାଙ୍କ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ଦିଆଯିବା ସହିତ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ ବୋଲି ପଞ୍ଜାବ ସରକାର ଘୋଷଣା କରିଛନ୍ତି। ସେହିପରି ଯେଉଁ ପରିବାରରେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ମୃତ୍ୟୁ ହୋଇଥିବ, ସେମାନଙ୍କୁ ମଧ୍ୟ ଏହି ଭତ୍ତା ସହିତ ମାଗଣା ଶିକ୍ଷା ଦିଆଯିବ ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ ଅରବିନ୍ଦ ସିଂ ଘୋଷଣା କରିଛନ୍ତି। ସେହିପରି ଜୁଲାଇ 2 ତାରିଖ ଠାରୁ ପ୍ରଭାବିତ ଲୋକମାନଙ୍କୁ ଏହି ଭତ୍ତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରଭାବିତ ପରିବାରକୁ ମଧ୍ୟ ଅଂଶୀଦାର ଯୋଜନାରେ 51,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯିବ, ମାଗଣା ରାସନ ମିଳିବ। ତାହା ସହିତ ଯେ ସରବଡ଼ ସହିତ ବୀମା ଯୋଜନାରେ ମଧ୍ୟ ସଂସ୍ଥା ବୀମା ମଧ୍ୟ ଦିଆଯିବ ବୋଲି ପଞ୍ଜାବ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 39,300 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଯଥାକ୍ରମେ 45,900 ଟଙ୍କା ଓ 50,070 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର କାଲି ତୁଳନାରେ ମଧ୍ୟ ସମାନ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 95 ଟଙ୍କା 39 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 93 ଟଙ୍କା 34 ପଇସା ଥିବା ଜଣାପଡ଼ିଛି।